ଦିନ 2ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପାରିବାରିକ କଳହର ସାଂଘାତିକ ପରିଣାମ। ଶାଶୁ ଶ୍ୱଶୁରଙ୍କୁ ନିଆଁ ଲଗାଇଦେଲା ଜ୍ୱାଇଁ, ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ମୟୂରଭଞ୍ଜ ନାଉପଦ ଗାଁରେ ଅଘଟଣ। ଗୁରୁତର ଶାଶୁ ଶ୍ୱଶୁର ଡାକ୍ତରଖାନାରେ ଭର୍ତ୍ତି, ଜ୍ୱାଇଁ ଫେରାର। ଓଡ଼ିଶା ମୁହାଁ ବଙ୍ଗ ଧାନ ମାଫିଆ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଆମ୍ବଳିଅଠାରେ ଧାନ ଚୋରା ଚାଲାଣ ବେଳେ ଧରିଲା ଯୋଗାଣ ବିଭାଗ। 284 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଜବତ। 17ଟି ହାତୀ ପାଇଁ ଚିନ୍ତାରେ ବନ ବିଭାଗ, ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ରୋଷେଇ ବେଳେ ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଜୁ ଏକ୍ସପ୍ରେସ୍ ନିକଟରେ ଘଟିଛି ଘଟଣା। ନିଆଁ ଲିଭାଇବାରେ ବିଫଳ ହୋଇଥିଲା ଦମକଳ ବାହିନୀ। ରାତି ଅଧରେ ଘରେ ବୁଲିଲା କଳାକନା, ନେଇଗଲେ ସୁନା ଗହଣା, ନଗଦ ଟଙ୍କା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମରେ ପୂର୍ବତନ ସରପଞ୍ଚଙ୍କ ଘରୁ ଲୁଟ୍। ଶୋଇଥିବା ବେଳେ ନିଶା ଔଷଧ ସ୍ପ୍ରେ କରି ଲୁଟି ନେଲେ ଦୁର୍ବୃତ୍ତ। ଶାଶୁ ଓ ଶ୍ୱଶୁରଙ୍କୁ ନିଆଁ ଲଗାଇଦେଲା ଜ୍ୱାଇଁ, ବାରିପଦାରେ ଅଘଟଣ। ନାଉପଦ ଗାଁରେ ଶାଶୁ ଓ ଶ୍ୱଶୁରଙ୍କୁ ଜାଳି ଜ୍ୱାଇଁର ହତ୍ୟା ଉଦ୍ୟମ। ପାରିବାରିକ କଳହରୁ ପେଟ୍ରୋଲ ଢାଳି ଜ୍ୱାଇଁ ନିଆଁ ଲଗାଇ ଦେଇଥିବା ସୂଚନା। ତେବେ ଗୁରୁତର ଶାଶୁ ଓ ଶ୍ୱଶୁରଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଜ୍ୱାଇଁ ଫେରାର ଅଛି। ଶୁଳିଆପଦା ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ମୁହାଁ ବଙ୍ଗ ଧାନ ମାଫିଆ, ଆଉ ବର୍ତ୍ତମାନ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ପଡ଼ିଶା ଟ୍ରକ୍ରୁ ବାହାରିଲା ଓଡ଼ିଶା ଧାନ। ଆନ୍ତଃରାଜ୍ୟ ଧାନ ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲା ଯୋଗାଣ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଆମ୍ବଳି ଅଠା ଛକରେ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍ରୁ 284 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଜବତ ହୋଇଛି। ପଶ୍ଚିମବଙ୍ଗରେ ଧାନ ମାଫିଆମାନେ କମ୍ ଦାମରେ ଧାନ କିଣି ଓଡ଼ିଶା ଧାନ ମଣ୍ଡିକୁ ବିକିବା ପାଇଁ ମସୁଧା କରୁଥିଲେ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହୋଇଥିବାରୁ ବଙ୍ଗର ଧାନ ମାଫିଆ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। 24 ଘଣ୍ଟା ଏନଫୋର୍ସମେଣ୍ଟ ଟିମ୍ ପଶ୍ଚିମବଙ୍ଗରୁ ଆସିଥିବା ଏହି ଧାନ ବୋଝେଇ ଟ୍ରକ୍କୁ ସନ୍ଦେହ କରି ଅଟକ ରଖି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଟ୍ରକ୍ଟିର କାଗଜପତ୍ର ଯାଞ୍ଚ କରିଥିଲେ, ଆଉ ସଠିକ୍ କାଗଜପତ୍ର ନଥିବାରୁ ଗାଡ଼ିକୁ ସିଜ୍ କରାଯାଇଛି।
ଆମର ବର୍ତ୍ତମାନ ତ ରବିର ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି। ମେ 15ରୁ ଆରମ୍ଭ ହେଇଛି, ଜୁନ୍ 30 ଯାଏଁ ଚାଲିବ। ଏଇଥିପାଇଁ ଆମର ଯେହେତୁ ବର୍ଡ଼ର ଅଛି, ବର୍ଡ଼ର ଏରିଆ ୱେଷ୍ଟବେଙ୍ଗଲ ବର୍ଡ଼ର ଅଛି, ତେଣୁ ଆମର ତିନିଟା camera mounted vehicle border point ଗୁଡ଼ାରେ ସବୁ ଲାଗିଛି। କାଳେ ଯଦି ବାହାରୁ କୌଣସି ଧାନ ଆସୁଥିବ, ଆମର ଯେହେତୁ ମଣ୍ଡି ଚାଲିଛି ଏଠି, ଆମର ଗଭର୍ଣ୍ଣମେଣ୍ଟ ବୋନସ୍ ଦେଉଛନ୍ତି ବା ଇନପୁଟ୍ ସବ୍ ଆସିଷ୍ଟାଣ୍ଟ ଦେଉଛନ୍ତି, 3100 ଟଙ୍କା ଅଛି। ତେଣୁ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ଧାନ ଆସି ଆମର ଏଠି ବିକ୍ରି ହେବାର ଆଶଙ୍କା କରୁଥିଲୁ ଏବଂ ସେଇ ଇଏରେ ଆମର ଯେଉଁ କ୍ୟାମେରା ମାଉଣ୍ଟେଡ଼ ଭେହିକିଲରେ ଯେଉଁ ଷ୍ଟାଫ୍ ଏଙ୍ଗେଜ୍ ହେଇଛନ୍ତି, କାଲି ଗତ ରାତିରେ ଗୋଟେ ଗାଡ଼ି ଡିଟେନ୍ କରିଥିଲେ, ଧାନ ଗାଡ଼ିକୁ ସେମାନେ ସନ୍ଦେହ ହେବାରୁ ଡିଟେନ୍ କରିଥିଲେ ଏବଂ ଆଜି ଆମେ ସେଥିପାଇଁ ବାଲେଶ୍ୱରରୁ ଆସିଛୁ ସ୍କ୍ୱାଡ଼ ଏବଂ ପରୀକ୍ଷା ନିରୀକ୍ଷା କରି ଦେଖିଲୁ। ତା କାଗଜପତ୍ର ମାଗିଥିଲୁ, ସେ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନଥିଲା। ତେଣୁ ବାଧ୍ୟ ହେଇକି ଆମେ ସେଇ ଯେଉଁ ବଡ଼ ଟ୍ରକ୍ଟାରେ, ଏଇ ଯେଉଁ ଟ୍ରକ୍ ଦେଖୁଛନ୍ତି ଆପଣ, ସେଇଠି 570 ପଲିଥିନ୍ ବସ୍ତାରେ ଆମେ 284 କୁଇଣ୍ଟାଲ ଧାନ ସିଜ୍ କରୁଛୁ।
ଓଡ଼ିଶା ଗାଁରେ ଆନ୍ଧ୍ର ମନ୍ତ୍ରୀ, କୋଟିଆରେ ଲୋକଙ୍କୁ ଏକାଠି କରି କଲେ ଜନସଭା। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଥମିବାର ନାଁ ନେଉନଥିବା ବେଳେ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆର ନେରେଡି ବାଲସା ଗାଁରେ ସୀମାନ୍ତବାସୀଙ୍କୁ ଏକତ୍ରିତ କରିଛନ୍ତି ଆନ୍ଧ୍ରମନ୍ତ୍ରୀ, ଯାହାକି ଏ ବିବାଦକୁ ଆହୁରି ବଢ଼ାଇ ଦେଇଛି। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଅଞ୍ଚଳବାସୀଙ୍କ ସମର୍ଥନ ହିଁ ବିବାଦକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଓ ଆନ୍ଧ୍ର ସରକାରଙ୍କୁ ଏକ ପ୍ରକାର ସମର୍ଥନ ବୋଲି ଦର୍ଶାଉଛି। ତେବେ ଆଜିର ଏହି କାର୍ଯ୍ୟକ୍ରମ କରି ଓଡ଼ିଶାକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ପଡ଼ୋଶୀ ଆନ୍ଧ୍ର। ଡହଡହ ଖରାରେ ଅଚଳ ହୋଇପଡ଼ିଛି ନଳକୂପ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ବାଙ୍କିବାସୀ। ବାଙ୍କିର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ବାଙ୍କି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଯୁବ ସମାଜସେବୀ ଅଜୟ କୁମାର ପାଣି। ପାନୀୟ ଜଳ ସମସ୍ୟା, ଅଘୋଷିତ ବିଦ୍ୟୁତ୍ କାଟ ଓ ବାଙ୍କିର ଚାଷୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଶୀତଳ ଭଣ୍ଡାର ସ୍ଥାପନ ଆଦି ମୌଳିକ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହ ବାଙ୍କିର ଶତାଧିକ ମହିଳା ପୁରୁଷ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ମନସ୍ୱିନୀ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୁଲିସ କାର୍ଯ୍ୟାଳୟ ଘେରିଲେ ସାମ୍ବାଦିକ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ କାହିଁକି ହେଇନି କାର୍ଯ୍ୟାନୁଷ୍ଠାନ, ସେ ନେଇ ଯାହା ଦେଖିବାକୁ ମିଳିଛି, ଗତକାଲି ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଧୀରେନ ସ୍ୱାଇଁ ବରିଷ୍ଠ ସାମ୍ବାଦିକ ରତନ ନାୟରକୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ 24 ଘଣ୍ଟା ଭିତରେ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ସାମ୍ବାଦିକମାନେ ଏକାଠି ହୋଇ ଅଫିସ ଘେରିଛନ୍ତି। 17ଟି ହାତୀ ପାଇଁ ଚିନ୍ତାରେ ବନ ବିଭାଗ।
ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ 17ଟି ହାତୀ ବନ ବିଭାଗର ଚିନ୍ତା ବଢ଼ାଇଛନ୍ତି। 2 ମାସ ହେଇଗଲା ଏହି ହାତୀ 20ଟି ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ 200ରୁ ଅଧିକ ଘର ଭାଙ୍ଗିଛନ୍ତି, ଲୋକଙ୍କ ଜୀବନ ବି ନେଇଛନ୍ତି। ଦିନରେ ଗାଁରେ ପଶି ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ଯାହା ସୂଚନା ରହିଛି, ବର୍ତ୍ତମାନ କଣଲୋଇ ଅଞ୍ଚଳରେ ରହିଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଦେବଗଡ଼ ଜିଲ୍ଲାରୁ 17 ଟିକିଆ ହାତୀପଲ 2 ଦିନ ହେଲା ପାଟକୁମୁଣ୍ଡା ଓ ଭାଲୁଖାଇ ଢିପ ଅଞ୍ଚଳରେ ରହୁଥିବାରୁ ଭୟରେ ଗାଁ ଲୋକେ। ସେପଟେ ହାତୀ ପଲଙ୍କୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନ ଭାରତରେ ସବୁଠୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ ଏନେଇ ଆଜି ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଛି। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି।
କଠିନ ପରିଶ୍ରମ କଲେ ଆଉ ତ୍ୟାଗ, ତପସ୍ୟା, ସାଧନା କଲେ। ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ବ୍ୟକ୍ତିତ୍ୱରେ ପହଞ୍ଚିପାରେ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାରୁ ନିଜ ଜୀବନ ଚର୍ଯ୍ୟା ଆରମ୍ଭ କରିଥିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଏବେ 2-3 ମାସ ତଳେ ଗୋଟେ ରେକର୍ଡ ସେ ଭାଙ୍ଗିଛନ୍ତି। 8930 ଦିନ ଅତିକ୍ରାନ୍ତ କରିଛନ୍ତି। ସିକିମର ମୁଖ୍ୟମନ୍ତ୍ରୀ ଯେ 8930 ଦିନ ଥିଲେ ଏବଂ ତାଙ୍କ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ 8930 ଦିନ ଅତିକ୍ରାନ୍ତ କରି ଆଉ 3 ମାସ ଅତିକ୍ରାନ୍ତ କରିସାରିଲେ। ଏବଂ ଆଜି ସମସ୍ତଙ୍କ ପାଇଁ, ଆଜି ଯେଉଁ ପାଇଁ ଆମେ ଆଜି ବାବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ ଯେ ଗତକାଲି 4399 ଦିନ ସେ ସମ୍ପୂର୍ଣ୍ଣ କଲେ ଏବଂ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ଆଜି ସବୁଠୁ ସର୍ବାଧିକ ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ କଣ୍ଟିନ୍ୟୁଅସଲି ତିନି ଟର୍ମ କେବଳ ନୁହେଁ, ଆମର ପୂର୍ବ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ସମୟ ସୀମାକୁ ସେ ଅତିକ୍ରମ କରିଛନ୍ତି। ଗୋଟିଏ ଦିନ ବିଶ୍ରାମ ନେଇନାହାନ୍ତି, ଛୁଟି ନେଇନାହାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର କଠିନ ପରିଶ୍ରମ ଏବଂ ଯେଉଁ ସଂଘର୍ଷମୟ ସମୟ, ଦେଶକୁ କରୋନା ଭଳି ଗୋଟେ ସମସ୍ୟାର ଓଭରକମ୍ କରିବା ଏବଂ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଦେଶ ଚତୁର୍ଥ ଅର୍ଥନୀତିରେ ପହଞ୍ଚି। ଆଜି ଭାରତବର୍ଷରେ କରୋନାକୁ ସେ ଯେଉଁଭଳି ଭାବରେ ସାମ୍ନା କଲେ ଏବଂ ଦେଶରେ ଯେଉଁ 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିଛନ୍ତି ଏବଂ ଆଜି 370 ଧାରା ଉଠେଇବା, 35A ଉଠେଇବା, ଐତିହାସିକ ନିଷ୍ପତ୍ତି ନେବା, 80 କୋଟି ଲୋକଙ୍କୁ 6 ବର୍ଷ, 7 ବର୍ଷ, 8 ବର୍ଷ ଧରି ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ନେବା ଏବଂ ସବୁ କାର୍ଯ୍ୟକ୍ରମ ଯେଭଳି ସାଧାରଣ ଲୋକ ତା ଦେହରୁ ବଞ୍ଚିତ ହେବେନି ଏବଂ ତାପରେ ବି ଦେଶକୁ 4 ନମ୍ବର ଜାଗାରେ ବିଶ୍ୱରେ ପହଞ୍ଚେଇବା, ଆହୁରି ଭଗବାନ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ମହାପ୍ରଭୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ପ୍ରାର୍ଥନା କରିବାକୁ ଆସିଛୁ, ପୂଜା କରିବାକୁ ଆସିଛୁ ଏବଂ ସମସ୍ତଙ୍କୁ ସମସ୍ତେ ଆମେ ସଂକଳ୍ପ ନେବାକୁ ଆସିଛୁ ଯେ ତାଙ୍କ ସାଙ୍ଗରେ ସହଯୋଗ କରିବା, ଲମ୍ବା ଜୀବନ ସେ ଆହୁରି ଦେଶର ସେବା କରନ୍ତୁ, ଆହୁରି ବହୁତ ସମସ୍ୟାର ସମାଧାନ କରନ୍ତୁ, ଦେଶକୁ ବିଶ୍ୱଗୁରୁ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ତାଙ୍କ 2047 ଅଛି, ତାକୁ ପୁରା କରିବା ପାଇଁ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ଶକ୍ତି ଦିଅନ୍ତୁ। ଯେଉଁମାନେ କହୁଛନ୍ତି ବିଫଳତାର 2 ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ 24 ବର୍ଷ ଭିତରେ କରିଥିଲେ, 15 ବର୍ଷ ଭିତରେ କରିଥିଲେ। ସଫଳତାର 15 ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ ଯେ ଆମର ବିଫଳତା କହିବେ, ତାଙ୍କର ବି 15 ବର୍ଷର ସଫଳତା ତାଙ୍କୁ ଗୋଟି ଗୋଟି କରି କହିବାକୁ ପଡ଼ିବ।
ଏ ମାଟି ନୁହେଁ, ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଭୁବନେଶ୍ୱର ଲିଙ୍ଗରାଜ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ଯେ ଆଜି ମଧ୍ୟ 75 ବର୍ଷରେ ଦିନକୁ 16-17 ଘଣ୍ଟା ପରିଶ୍ରମ କରି ଏ ଦେଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଦୀର୍ଘଜୀବ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ।
ଏବଂ ସବୁଠାରୁ ବଡ଼ କଥା ହେଲା, ଏତେ ଲମ୍ବା ପଲିଟିକାଲ କ୍ୟାରିୟର ଭିତରେ ଦିନେ ଛୁଟି ନେଇନାହାନ୍ତି, କୌଣସି ଦିନ ଅସୁସ୍ଥ ହେଇନାହାନ୍ତି, ଛୁଟି ନେଇନାହାନ୍ତି। ଏ ଆମ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଏକ ପ୍ରେରଣାର ବାର୍ତ୍ତା ହେଇପାରେ, ପ୍ରେରଣାର ଉତ୍ସ ହେଇଥାଏ। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ, ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ, ଯିଏ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ତାଙ୍କୁ ଲମ୍ବା ଆୟୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ। ପ୍ରଭୁଙ୍କ ସେବାରେ, ଦେଶବାସୀଙ୍କ ସେବାରେ ସେ ଏମିତି ଲାଗି ରହିବ।
ରାତି ଅଧରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ 25 ଲକ୍ଷ ଟଙ୍କାର ସୁନା ରୂପା ଗହଣା ସହ ନଗଦ 1,26,000 ଟଙ୍କା ଓ ଦାମୀ ଲୁଗାପଟା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଗତ ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାଡ଼ିପଟେ ପଶିଥିଲେ। କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି ସବୁ କିଛି ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ ରାତି 2ଟା ପରେ ଆମେ ସମସ୍ତେ ଶୋଇବା ଅବସ୍ଥାରେ ଚୋରମାନେ ସବୁ ଘରେ ପଶିକି ଯାବତୀୟ ଅଳଙ୍କାର, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି।
କେତେ ଟଙ୍କାର ସବୁ?
ସବୁ ଆଜ୍ଞା ଆକଳନ କଲେ ତ କ୍ୟାସ୍ ହେଉଛି 1,26,000, ପ୍ଲସ୍ ଇଏ ସୁନା ରୂପା କଂସା ବାସନ ଇଏ ପ୍ରାୟ 20 25 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମ ପରିବାର ଲୋକ ଗରମ ଯୋଗୁଁ କବାଟ ଖୋଲା କରି ଶୋଇଥିଲେ, ତେଣୁ ତାଙ୍କୁ ପଶିବାକୁ ସୁବିଧା ହେଇଛି। ଘରେ ସବୁ ପଶିକି ସବୁ ଲୁଟ୍ କରି ନେଇଯାଇଛନ୍ତି। ତେଣୁ ସକାଳୁ ଯାଇକି ସକାଳ ରାତି 4ଟାରେ ଉଠିଲୁ, ଘର ଖୋଲିଲା ବେଳକୁ ସବୁ ଘର ଖୋଲା। ଆଉ ତାପରେ ବୋହୂ ପୁଅ ଏମାନଙ୍କୁ ପଚାରିଲା ବେଳକୁ କ'ଣ ଆମେ ସବୁ ଶୋଇପଡ଼ିଥିଲୁ। ଆଉ କ'ଣ ଯାଇକି ଲିଖିତ ଅଭିଯୋଗ କରିଛି ଭାପୁର ଫାଣ୍ଡିରେ।
ହେଲେ ଆମେ ରାତିରେ ଗୋଟେ ରାତିରେ ଶୋଇଲୁ। ମୁଁ ସକାଳୁ 5ଟାରେ ଆସିଲା ବେଳକୁ ଘରଦ୍ୱାର ସବୁ ଖୋଲା। ବୋହୂ ଶୋଇଥିଲା, ଗଡରେଜ ମେଲା ହେଇଥିଲା। ମୁଁ ପଚାରିଲି ବୋହୂକୁ, ବୋହୂ, ଗଡରେଜ କେମିତି ମେଲା ହେଲା? କହିଲା, ମୁଁ ଜାଣିପାରୁନି। ମୁଁ କହିଲି, ଜାଣିପାରୁନୁ କେମିତି, କଣ କରୁଛୁ, ଶୋଇଥିଲୁ କାହିଁକି? ମୁଁ ଦେଖିଲା ବେଳକୁ ଗଡରେଜ ଖୋଲା ଅଛି। ମୁଁ ଦେଖିଲି ଆଗ ମୋ ପର୍ସଟା କୁଆଡ଼େ ଗଲା। ସର୍ଚ୍ଚ କଲା ବେଳକୁ ନାହିଁ, ପର୍ସ ନାହିଁ। ମୁଁ କହିଲି, ପର୍ସ କଣ ହେଲା? ନା, ପର୍ସ ମୁଁ ଦେଖିନି। ସିଏ ଉଠିକି ଯାଇକି ସିଏ ଦେଖିଲା, ତା ଡ୍ରରରେ ରଖିଥିଲା। କହିଲା, ମୋର ନାହିଁ, ମୋ ଜିନିଷ ନାହିଁ ମାମା। ମୁଁ କହିଲି, କଣ କଲୁ ତୁ? ଏତେ ବଡ଼ ଜିନିଷ, ଏତେ ଗୁଡ଼େ ଜିନିଷ କଣ ହେଲା? ଘର ଖୋଲା ଅଛି, କାହିଁ କଲୁ? ମୁଁ ବନ୍ଦ କରିକି ଶୋଇନଥିଲୁ?
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲାପାଳ ଅଫିସକୁ ଘେରିଛନ୍ତି ମହିଳାମାନେ। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହୋମିଓପାଥିକ ଚିକିତ୍ସାଳୟ ଥିବାରୁ ପ୍ରସ୍ତାବିତ ମଦ ଦୋକାନକୁ ମହିଳାମାନେ ବିରୋଧ କରିଛନ୍ତି। ଶତାଧିକ ମହିଳା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଆଜି ସକାଳେ ଶତାଧିକ ମହିଳା ଆସି ଜିଲ୍ଲାପାଳ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି ହେଇଥିଲା, ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯୋଉ ପ୍ରସ୍ତାବିତ ମଦ ଦୋକାନଟି ବର୍ତ୍ତମାନ ଖୋଲାଯିବା ପାଇଁ ପ୍ରସ୍ତାବ ରହିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ପାଖରେ ସେଠି ଯଯାତି କେଶରୀ ମହାବିଦ୍ୟାଳୟ ଓ ହୋମିଓପାଥି କଲେଜ ଥିବାରୁ ତେଣୁକରି ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ଆଗକୁ ବିପଦ ହବ। ତେଣୁକରି ସେଇ ପ୍ରସ୍ତାବକୁ ନେଇକି ଶତାଧିକ ମହିଳାମାନେ ତୁରନ୍ତ ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଯଦି ତୁରନ୍ତ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବା ପାଇଁ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।